ହକ୍ ମିଳିଲା, ହସ ଫୁଟିଲା। ହକରଙ୍କ ଦରଦ ବୁଝିଲେ ମୁଖ୍ୟମନ୍ତ୍ରୀ। ଆର୍ଥିକ ସହାୟତା ପାଇଲେ, ବୀମାଭୁକ୍ତ ହେଲେ ହକର। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡାଟାବେସ୍ କରି ପଞ୍ଜୀକୃତ 7300 ହକରଙ୍କୁ 6000 ଟଙ୍କା ଲେଖାଏଁ ଦେଇଛନ୍ତି ରାଜ୍ୟ ସରକାର। ମହାମାରୀ ବେଳେ ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ସ୍ୱତନ୍ତ୍ର କୋଭିଡ ସହାୟତା ଦିଆଯାଇଛି। ଏଥିସହ ଦେଶରେ ପ୍ରଥମ ରାଜ୍ୟ ଭାବେ ହକରଙ୍କୁ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ ପାଇଁ ଲକ୍ଷେ ଟଙ୍କା ସହାୟତା ବ୍ୟବସ୍ଥା କରାଯାଇଛି। ହକରମାନେ ସୁବିଧାରେ କାମ କରିବା ପାଇଁ ଜିଲ୍ଲା ସ୍ତରରେ ୱାର୍କ ସେଡ୍ ନିର୍ମାଣ କରିବାକୁ ଗୃହ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ହକରମାନେ ଖବରକାଗଜ ଓ ପାଠକଙ୍କ ମଧ୍ୟରେ ସେତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ସ୍ପେଶାଲ କୋଭିଡ ଆସିଷ୍ଟାନ୍ସ ଭାବରେ 6000 ଟଙ୍କା ଲେଖାଏ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଆସିଷ୍ଟାନ୍ସ ଦିଆଯାଉଛି। ଏହା ସହିତ ଆପଣମାନଙ୍କୁ ଅନଅର୍ଗାନାଇଜଡ ସୋସିଆଲ ସିକ୍ୟୁରିଟି ବୋର୍ଡରେ ସାମିଲ କରାଯାଇଛି।
ଖରା, ବର୍ଷା, ଶୀତ ହେଉ କି କୋଭିଡ ସମୟ, ଘରେ ଘରେ ଖବରକାଗଜ ପହଞ୍ଚାଇଛନ୍ତି ହକର। ଦୁର୍ଘଟଣା ଜନିତ ସମ୍ପୂର୍ଣ୍ଣ ଅକ୍ଷମତା ହେଲେ ହକରମାନଙ୍କୁ 1.5 ଲକ୍ଷ ଟଙ୍କା, ଉଭୟ ଅଙ୍ଗ ହରାଇଥିଲେ ହକରଙ୍କୁ 80,000 ଓ ଗୋଟିଏ ଅଙ୍ଗ ହରାଇଥିବା ହକରଙ୍କୁ 40,000 ଟଙ୍କା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପଞ୍ଜୀକୃତ ହକରମାନଙ୍କ ଡାଟାବେସ୍ ନଗର ଉନ୍ନୟନ ଓ ଶ୍ରମ ବିଭାଗକୁ ମଧ୍ୟ ଦିଆଯାଇଛି।
ନିଶ୍ଚିତ ଭାବରେ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଏଭଳି ଗୋଟେ ହକରମାନେ, ଯେଉଁମାନେ ପ୍ରତ୍ୟେକ ଦିନ ସକାଳୁ ସେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକର ହେଉ, ଯେଭଳି ଭାବରେ ସମ୍ବାଦପତ୍ର ବିତରଣ କରନ୍ତି ଏବଂ କୋଭିଡ଼ ମହାମାରୀ ସମୟରେ ସେମାନେ ଯେଉଁ ପ୍ରକାରର ଆର୍ଥିକ ଅନାଟନର ସମ୍ମୁଖୀନ ହେଇଛନ୍ତି, ତାକୁ ପ୍ରକୃତିରେ ଉପଲବ୍ଧି କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ମାସରେ ଆପଣମାନେ ଜାଣନ୍ତି, ଗୋଟେ ଡାଟାବେସ୍ ପ୍ରସ୍ତୁତ କରିଥିଲୁ। ସମଗ୍ର ଏଥିରେ ସମଗ୍ର ରାଜ୍ୟରୁ 7000 ଉର୍ଦ୍ଧ୍ୱ ହକର ଏଥିରେ ପଞ୍ଜୀକୃତ କରାଯାଇଥିଲା ଏବଂ ସେମାନଙ୍କୁ ଆଜି ସହାୟତା ରାଶି ପ୍ରଥମ ପଦକ୍ଷେପ ସ୍ୱରୂପ 6000 ଟଙ୍କା ଲେଖା ଦିଆଯାଇଛି। ତା ସହିତ ଗୁଡ଼ିଏ ଯୋଜନା ମଧ୍ୟ ବିଭିନ୍ନ ଘୋଷଣା କରାଯାଇଛି।
ବଡ଼ କଥା ହେଉଛି, ତାଙ୍କ ପାଖରେ କିଛି ପରିଚୟ ପତ୍ର ନଥିଲା, ଯେଉଁଥିପାଇଁ ସେମାନେ ବିଭିନ୍ନ ଜାଗାରେ ପୋଲିସ ବା ଅନ୍ୟାନ୍ୟ ଯେଉଁମାନେ ଲ ଏନଫୋର୍ସିଂ ଏଜେନ୍ସି ଅଛି, ତାଙ୍କ ପାଖରେ ତାଙ୍କୁ ତାଙ୍କର ପରିଚୟ ଦେବା ପାଇଁ ତାଙ୍କୁ ଅସୁବିଧା ହେଉଥିଲା ଏବଂ ତାକୁ ଉପଲବ୍ଧି କରିକି ଆମେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ପତ୍ର ଦେଇଛୁ ଏବଂ ସେ ପରିଚୟ ପତ୍ର ମଧ୍ୟ ତାଙ୍କୁ ବହୁତ ସହାୟକ ହେବ।
ହକରଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ରାଶି ପ୍ରଦାନ ଓ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହକର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।